ରାଜପୁର ପଞ୍ଚାୟତରେ ପାକ୍ ନିର୍ବାଚନୀ ହିଂସା। ବିଳମ୍ବିତ ରାତିରେ 15 ନମ୍ବର ୱାର୍ଡ ମେମ୍ବର ପ୍ରାର୍ଥୀଙ୍କ ଘରେ ଲଗାଇଦେଲେ ଦୁର୍ବୃତ୍ତ ନିଆଁ। କିଶନନଗର ଥାନାରେ ଅଭିଯୋଗ। ଏଭଳି ପାକ୍ ନିର୍ବାଚନୀ ହିଂସାର ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ସଦର ବ୍ଲକ ପ୍ରହରାଜପୁର ଗ୍ରାମ ପଞ୍ଚାୟତରେ। ବିଳମ୍ବିତ ରାତିରେ ତଥା ରାତି ପ୍ରାୟ 2ଟା ସମୟରେ କେହି ଦୁର୍ବୃତ୍ତ 15 ନମ୍ବର ୱାର୍ଡର ୱାର୍ଡ ମେମ୍ବର ପ୍ରାର୍ଥୀ ସାହିନ ପରବିନ ବିବିଙ୍କ ଘରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ପ୍ରାର୍ଥିନୀ ସାହିନଙ୍କର ଏକମାତ୍ର ଚାଳଘର ପୋଡ଼ିଯାଇଥିବା ବେଳେ ବହୁ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଏନେଇ ପୀଡ଼ିତାଙ୍କ ପରିବାର ଲୋକେ କିଶନନଗର ଥାନାରେ ଲିଖିତ ଅଭିଯୋଗ କରିଥିବା ସୂଚନା ମିଳିଛି। ସେପଟେ ସାହିନ ପରବିନ ବିବି ଗରିବ ପରିବାର ହୋଇଥିବାରୁ ସରକାର ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି ଏବଂ ଘର ପୋଡ଼ି ଘଟଣାର ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ତେବେ ଅପେକ୍ଷା, ଜଣେ ୱାର୍ଡ ମେମ୍ବର ପ୍ରାର୍ଥିନୀଙ୍କ ଘରେ ନିଆଁ ଲଗାଇଦେବା ଘଟଣାର ତଦନ୍ତ କେବେ ହେଉଛି ଆଉ ପୀଡ଼ିତା ପରିବାରଙ୍କୁ କେବେ ମିଳୁଛି ସହାୟତା।
ମୋ ନାଁ ହେଉଛି ପବିତ୍ର କୁମାର ସାହୁ ଲିଟୁ, ଏ ପ୍ରହରାଜପୁର।
ଆଚ୍ଛା, ଏ ଯେଉଁ ଘର ପୋଡ଼ି ଘଟଣା ଘଟିଲା, କେମିତି କ'ଣ ହେଲା?
ଶୁଣନ୍ତୁ, କାଲି ରାତି ପ୍ରାୟ 2ଟା ସମୟ ହେବ। 2ଟା ସମୟରେ ନିଆଁ ଲାଗିଯିବାରୁ ସେ ଫୋନ୍ କରିକି ଆମ ସାହି ପଡ଼ିଶାରେ ଜଣେ ଗୋଟେ ପିଲାକୁ, ତାଙ୍କ ନମ୍ବର ଥିଲା ତାଙ୍କ ପାଖରେ, ଫୋନ୍ କଲେ। ଆମେ ସବୁ ଦୌଡ଼ା ଦୌଡ଼ି ଆସିଲୁ। ଆସିଲା ଭିତରେ ନିଆଁଟି ହଠାତ୍ ଅଧା, ପ୍ରାୟ ଅଧାରୁ ଅଧିକା ଜଳିଗଲାଣି, ବୁଝିଲେ। ଯଦି ଏ ଦୁଇଟା ଗୋଟା ମଟର ବ୍ୟବସ୍ଥା ଥିଲା ବୋଲି ଆମେ ସେ ମଟରଟାକୁ ୟୁଜ୍ କରିକି, 2ଟା ମଟର, ତାକୁ ନିଆଁ ପାଣି ପକାଇକି ଲିଭାଲିଭି କଲୁ। ଆଉ ସିଏ କହିବା କଥା ଯେ ଆମକୁ ନିଆଁ ଲାଗିଲା ପରେ କିଏ ଗୋଟେ ଆମ କବାଟ ଠକ୍ ଠକ୍ କଲେ। କବାଟ ଠକ୍ ଠକ୍ କରି ଦୌଡ଼ି ଯିବାର ସାଉଣ୍ଡ ହେଲା। ତେଣୁ ଆମେ ତ ସେଇଟା ଦେଖିନୁ। ଆମେ ନିଆଁ ଲାଗିବାର ପ୍ରାୟ ଅଧାରୁ ଅଧିକା ଜଳିଲା ପରେ ଆମେ ଆସିଲୁ। ରାତି 2ଟା ସମୟ ନା, ସମସ୍ତେ ଶୋଇଛନ୍ତି। ସେଇଠୁ ହଠାତ୍ ଯେତେବେଳେ ଫୋନ୍ ରିଙ୍ଗ ହେଲା, ଆମେ ଦୌଡ଼ା ଦୌଡ଼ି ଆସିଲୁ। ଆମ ସାହିରୁ ପ୍ରାୟ 10-20 ଜଣ ଆମେ ଆସିଥିଲୁ। ଲିଭାଲିଭି କଲୁ। ଯାହା ହଉ ନିଆଁଟା ଆୟତ୍ତ ହେଲା। ନହେଲେ ପାଖରେ ଯେଉଁ ଘର ଥିଲା, ଏକର ଘର, ସେକର ଘର ଦେଖନ୍ତୁ, ସିଏ ବି ଲାଗିଯିବାର ଚାନ୍ସ ଥିଲା। ଆମେ ଯେହେତୁ ପାଖରେ ଥିଲୁ, ସେଇଟାକୁ ନିଆଁଟାକୁ ଆୟତ୍ତ କରି ରଖିଲୁ।
ପ୍ରଶାସନ ପକ୍ଷରୁ କିଛି ପଦକ୍ଷେପ ନିଆଯାଇଛି?
ପ୍ରଶାସନ ପକ୍ଷରୁ ପଦକ୍ଷେପ କ'ଣ, ଆମେ ଫାୟାର ବାଲାକୁ କେହି ସେତେବେଳେ ମୁଣ୍ଡରେ ପଶିଲା ନାହିଁ, ଆମେ ଫୋନ୍ କରିନୁ। ତାପରେ ଆର୍ଆଇଙ୍କୁ ଯୋଗାଯୋଗ କରିଥିଲୁ ଆମେ। ବର୍ତ୍ତମାନ ଆର୍ଆଇକୁ ଆପ୍ଲିକେସନ୍ ଦେଇଛନ୍ତି। ଆର୍ଆଇ ଇନକ୍ୱାରି କଲା ପରେ ଯାହା ସାହାଯ୍ୟ କରିବେ, ତାଙ୍କ ଦ୍ୱାରା ଯାହା ହେଇପାରିବ ସେ କରାଯିବ।
ଥାନାରେ ଏତଲା ଦିଆଯାଇଛି?
ଥାନାରେ ଏତଲା ଏପର୍ଯ୍ୟନ୍ତ ବୋଧେ ଦେଇନାହାନ୍ତି। ଆମେ ବି ତାଙ୍କୁ ପରାମର୍ଶ ଦେଇଛୁ ଯେ ନାଇଁ, ଥାନାରେ ଏଫଆଇଆର୍ଟା କରନ୍ତୁ।
ନାମ ବୋଲ।
शाहीन परवीन, प्रहराजपुर से।
କାଲି ଯୋଉ ଘଟଣାଟା ଘଟିଲା, ଆ ବିଷୟରେ କ'ଣ କହିବେ?
जी। ଆ ବିଷୟରେ ରାତି 2ଟା ବେଳେ ଆମେ ଘରେ ଶୋଇଥିଲୁ। ଶୋଇଲା ପରେ ଆସିକି ଆମର ବଲ୍ଟା, ଯେଉଁଠି ଦାଣ୍ଡରେ ବଲ୍ ଲାଗିଥିଲା, ବଲ୍କୁ କାଢ଼ିକି ଚେୟାର ଫେୟାର ଫୋପାଡ଼ିକିରି ଘରେ ନିଆଁ ଲଗେଇକିରି ତାପରେ କବାଟକୁ ବାଡ଼େଇକି ଦୌଡ଼ିକି କ୍ରସ୍ କରିକି ପଳେଇଗଲେ।
ଆଚ୍ଛା, ସେସବୁ କିଏ କଲେ କହିପାରିବେ?
ନାଇଁ, ମୁଁ ଦେଖି ନାହିଁ।
ଆଚ୍ଛା, ଆଉ କାହା ଉପରେ ଇଏ କରୁଛନ୍ତି, ଡାଉଟ୍ କରୁଛନ୍ତି, କେଉଁଥିପାଇଁ ହେଲା ଏସବୁ?
ଏସବୁ ରାଜନୀତି ସକାଶେ ହେଇଛି।
ସେ ଘରେ ସବୁ କ'ଣ କ'ଣ ଥିଲା ସବୁ ପୋଡ଼ିଲା?
ଘରେ ଆମର ଖାଦ୍ୟ ସାମଗ୍ରୀ ଥିଲା, ଚେୟାର ଥିଲା, ଦୋକାନର ଜିନିଷ ସବୁ ଥିଲା, କାଠ ଥିଲା। 2ଟା ମଟର ଲଗେଇକି ତାକୁ ବହୁତ କଷ୍ଟରେ ସେମାନେ ଆମ ଘର ସାଇଡ଼୍ ଲୋକ 2ଟା ଆସିକିରି ଆଉ ଗାଁ ଲୋକ ସବୁ ଥିଲେ, ଆସିକିରି ବହୁତ ସାହାଯ୍ୟ କରିଲେ, ନିଆଁ ନିଭେଇବାରେ ସହଯୋଗ କରିଛନ୍ତି।
ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।